କିଡନୀ ସୁସ୍ଥ ରଖିବାକୁ ହେଲେ ଏହି ଖାଦ୍ୟରୁ ରୁହନ୍ତୁ ଦୂରେଇ। ଏହି ପାଞ୍ଚଟି ଖାଦ୍ୟ ନଷ୍ଟ କରୁଛି କିଡନୀ, ଆପଣ ଖାଉଛନ୍ତି କି? କିଡନୀ ରୋଗରେ ଯାଉଛି ଅନେକ ଲୋକଙ୍କ ଜୀବନ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର କିଡନୀ ସୁସ୍ଥ ରହୁ, ତେବେ ଆପଣଙ୍କୁ କିଛି ପ୍ରକାରର ଖାଦ୍ୟରୁ ଦୂରେଇ ରହିବା ଉଚିତ, ଯେଉଁଥିରେ ଲୁଣ ଓ ଚିନି ଥାଏ। ଆଜିକାଲି ଅନେକ ଲୋକ କିଡନୀ ଷ୍ଟୋନ୍, କିଡନୀ ଫେଲୁଅର ଓ କ୍ରନିକ୍ କିଡନୀ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ଏଥିପାଇଁ ଅନେକ କାରଣକୁ ଦାୟୀ କରାଯାଇପାରେ, ଯେପରିକି ପର୍ଯ୍ୟାପ୍ତ ପାଣି ନ ପିଇବା, ଖାଦ୍ୟପେୟ ଅଭ୍ୟାସ, ଏମିତି ଅନେକ ରହିଛି। ବିଶେଷ କରି ରକ୍ତଚାପ ଓ ସୁଗାର ହେଉଛି କିଡନୀ ରୋଗର ଦୁଇଟି ପ୍ରମୁଖ କାରଣ। ଅତ୍ୟଧିକ ଚିନି ଓ ଲୁଣର ବ୍ୟବହାର। ବିଶେଷ କରି ରକ୍ତଚାପ ଓ ସୁଗାର ହେଉଛି କିଡନୀ ରୋଗର ଦୁଇଟି ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଚିନି ଓ ଲୁଣର ବ୍ୟବହାର। ଆମେ ଖାଉଥିବା ପ୍ୟାକେଜ ଓ ପ୍ରକ୍ରିୟାକୃତ ଖାଦ୍ୟରେ ଚିନି ଓ ସୋଡିୟମ ବା ଲୁଣ ଥାଏ। ସେଥିପାଇଁ ଡାକ୍ତରମାନେ କୁହନ୍ତି ଯେ ଯଦି ଆପଣ ଆପଣଙ୍କର କିଡନୀ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ପ୍ରକାର ଖାଦ୍ୟ ଖାଇବାରୁ ଦୂରେଇ ରହିବା ଉଚିତ, ଯେଉଁଥିରେ ଲୁଣ ଓ ଚିନି ଥାଏ। ସେହିଭଳି ପ୍ରକ୍ରିୟାକୃତ ମାଂସ। ଆଜିକାଲି ପ୍ୟାକେଜ ହେଉଥିବା, ଫ୍ରୋଜେନ୍ ହେଉଥିବା ମାଂସାହାରୀ ଉତ୍ପାଦଗୁଡ଼ିକ ଅନଲାଇନ୍ ଓ ଅଫଲାଇନରେ ମିଳୁଛି। ଏଗୁଡ଼ିକୁ ରାସାୟନିକ ପଦାର୍ଥ ସହିତ ପ୍ରକ୍ରିୟାକରଣ କରାଯାଏ ଓ ଦୀର୍ଘ ସମୟ ପାଇଁ ସଂରକ୍ଷଣକାରୀ ମିଶାଯାଏ। ଏଗୁଡ଼ିକରେ ସୋଡିୟମ ଓ ନାଇଟ୍ରେଟ୍ ଅଧିକ ଥାଏ। ଏଗୁଡ଼ିକ କିଡନୀ ସମସ୍ୟା ଓ କର୍କଟ ରୋଗର କାରଣ ବୋଲି ଶୁଣାଯାଏ। ଏହା ବଦଳରେ ବଜାରରୁ ତାଜା ଚିକେନ, ମଟନ, ମାଛ କିଣନ୍ତୁ। ସେହିଭଳି ମୃଦୁ ପାନୀୟ ସୋଡ଼ା। ଏହି ପାନୀୟଗୁଡ଼ିକରେ କୌଣସି ପୋଷକ ତତ୍ତ୍ୱ ନାହିଁ। ଏଥିରେ ପ୍ରାକୃତିକ କିମ୍ବା କୃତ୍ରିମ ଚିନି ଅଧିକ ଥାଏ। ଏହା ଅନାବଶ୍ୟକ କ୍ୟାଲୋରି ଓ ଓଜନ ବୃଦ୍ଧି କରିଥାଏ। ମୃଦୁ ପାନୀୟ ଓ ସୋଡାର ଅତ୍ୟଧିକ ସେବନ ଅଷ୍ଟିଓପୋରୋସିସ୍, ବୃକକ୍ ରୋଗ ଓ ଦାନ୍ତ ସମସ୍ୟା ସୃଷ୍ଟି କରିପାରେ। ଯଦିଓ ଡାଏଟ୍ ସୋଡାରେ କ୍ୟାଲୋରି କମ୍ ଥାଏ, ଏଥିରେ କୃତ୍ରିମ ମିଠା ଥାଏ। ତେଣୁ ଏହା ବଦଳରେ ମିଠା ନଥିବା କଳା ଚା ଓ ସବୁଜ ଚା ପରି ସତେଜ ପାନୀୟ ମଧ୍ୟ ପିଇପାରିବେ। ସେହିଭଳି ବଟର। କ୍ଷୀରରୁ ତିଆରି ବଟରରେ ପ୍ରାଣୀଜ ଚର୍ବି ଥାଏ। ଏଥିରେ ଟ୍ରାନ୍ସ ଚର୍ବି ଓ ସାଚୁରେଟେଡ୍ ଚର୍ବି ଅଧିକ ଥାଏ। ଏଗୁଡ଼ିକ ରକ୍ତବାହୀ ନଳୀରେ ଜମା ହୋଇ ରକ୍ତ ପ୍ରବାହକୁ ଅବରୋଧ କରେ, ଯାହାଫଳରେ ଉଚ୍ଚ ରକ୍ତଚାପ ସୃଷ୍ଟି ହୁଏ। ବୃକକରେ ଥିବା ଛୋଟ ରକ୍ତବାହୀ ନଳୀଗୁଡ଼ିକ ଉଚ୍ଚ ରକ୍ତଚାପକୁ ସହ୍ୟ କରିପାରେ, ଯାହା ସମୟ ସହିତ ସିକେଡି ଆଡ଼କୁ ଗତି କରେ। ଏହା ଉଦ୍ଭିଦ ତେଲରୁ ତିଆରି ବଟର ଉତ୍ପାଦନ ମଧ୍ୟ ବଜାରରୁ ଆସୁଛି। ତଥାପି ଏଥିରେ ଟ୍ରାନ୍ସ ଚର୍ବି ଥାଏ। ଏଗୁଡ଼ିକ ବୃକକ ଉପରେ ମଧ୍ୟ ଚାପ ପକାଇଥାଏ। ସେହିଭଳି ଫ୍ରୋଜେନ୍ ଖାଦ୍ୟ। ଖାଦ୍ୟ ସାମଗ୍ରୀ ଶୀଘ୍ର ନଷ୍ଟ ନ ହେବା ପାଇଁ ଫ୍ରୋଜେନ୍ କରାଯାଏ। ତଥାପି ସମସ୍ତ ପ୍ରକାର ଫ୍ରୋଜେନ୍ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କାରଣ ଏଥିରେ ପ୍ରାୟତଃ ଚିନି, ସୋଡିୟମ ଓ ଚର୍ବି ପରିପୂର୍ଣ୍ଣ ଥାଏ। ଏଗୁଡ଼ିକ କିଡନୀର କାର୍ଯ୍ୟକୁ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ଫ୍ରୋଜେନ୍ ଖାଦ୍ୟ ବଦଳରେ ଆପଣଙ୍କୁ ସର୍ବଦା ସତେଜ ରନ୍ଧା ଖାଦ୍ୟ ଖାଇବା ଉଚିତ। ସେହିଭଳି ମାୟୋନିଜ୍। ଏହା ଅଣ୍ଡାର କେଶର ତେଲ, ଭିନେଗାର କିମ୍ବା ଲେମ୍ବୁ ରସ ମିଶ୍ରଣ କରି ପ୍ରସ୍ତୁତ କରାଯାଏ। ସ୍ୟାଣ୍ଡୱିଚ୍, ବର୍ଗର, ସାଲାଡ ଓ ଫ୍ରାଏରେ ମାୟୋନିଜ୍ ଏକ ଷ୍ଟଫିଂ ଭାବରେ ବ୍ୟବହାର କରାଯାଇଥାଏ। ତଥାପି ଏଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ। କ୍ୟାଲୋରିର ଅଧିକ ହେବା ସହିତ ଏଥିରେ ସାଚୁରେଟେଡ୍ ଫ୍ୟାଟ୍ ମଧ୍ୟ ଅଧିକ ଥାଏ। ବଜାରରେ ଉପଲବ୍ଧ କମ୍ କ୍ୟାଲୋରି ମାୟୋନିଜରେ ଚିନି ଓ ସୋଡିୟମ ଅଧିକ ହେବାର ଆଶଙ୍କା ରହିଛି। ଏଗୁଡ଼ିକ ସିଧାସଳଖ କିଡନୀ ଉପରେ ଚାପ ବୃଦ୍ଧି କରେ। ତେବେ ଆମେ ଆଶା କରୁ ଏହି ସ୍ୱାସ୍ଥ୍ୟ ଟିପ୍ସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ନୂଆ ସମ୍ଭାବନା ଆଣିବ। ରହୁଛୁ, ନମସ୍କାର। Bureau report, BNS live.